ପ୍ୟାରିସ ଅଲିମ୍ପିକରେ ଭାରତର ମହିଳା ସୁଟର ଜିତିଲେ ବ୍ରୋଞ୍ଜ ପଦକ। ଆଜି ପ୍ୟାରିସ ଅଲିମ୍ପିକରେ ଭାରତକୁ ମିଳିଛି ପ୍ରଥମ ପଦକ। ସୁଟର ମନୁ ଭାକର 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଜିତିଛନ୍ତି ବ୍ରୋଞ୍ଜ ପଦକ। ଭାରତୀୟ ତାରକା ମହିଳା ସୁଟର ମନୁ ଭାକର ଗତକାଲି ପ୍ୟାରିସ ଅଲିମ୍ପିକର ପ୍ରଥମ ଦିନରେ ଚମତ୍କାର ପ୍ରଦର୍ଶନ କରିଥିଲେ। 22 ବର୍ଷୀୟ ମହିଳା ସୁଟର ମନୁ ଭାକର ଯୋଗ୍ୟତା ପର୍ଯ୍ୟାୟ ରାଉଣ୍ଡରେ ସେ ମୋଟ 600ରୁ 580 ପଏଣ୍ଟ ହାସଲ କରି 45 ଜଣ ପ୍ରତିଯୋଗୀଙ୍କୁ ମଧ୍ୟରୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଆଳୁ କଲାଣି ତାଳୁ ଗରମ, ଖସୁନି ଆଳୁ ଦର। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସୁଥିଲେ ମଧ୍ୟ ବଜାରରେ ଆଳୁ ଦର ଖସୁନାହିଁ। କଟକ ଛତ୍ରବଜାରରେ ଆଜି ଆଳୁ କେଜି 50 ଟଙ୍କା ରହିଛି। ଖୁଚୁରା ବଜାରରେ ଏହା 60 ଟଙ୍କା ରହିଛି। ସପ୍ତାହେ ପରେ ପଶ୍ଚିମବଙ୍ଗରୁ ଧୀରେ ଧୀରେ ସ୍ୱାଭାବିକ ହେଉଛି ଆଳୁ ଯୋଗାଣ। ଓଡ଼ିଶାରେ ପହଞ୍ଚୁଛି ଆଳୁ ଗାଡ଼ି। ଗତକାଲି ଅପରାହ୍ନରୁ ଆଜି ସକାଳ ସୁଦ୍ଧା ଭୁବନେଶ୍ୱରରେ ଆଇଗଣିଆ ଆଳୁ ଗଦିରେ 23ଟି ଗାଡ଼ି ପହଞ୍ଚିଛି। ଆଳୁ ଦର ଆସୁନଥିବାରୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଳୁ ଦର ହ୍ରାସ ନହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ବ୍ୟବସାୟୀଙ୍କୁ ଚେତାବନୀ ଶୁଣାଇଛନ୍ତି। ଦୁଇ ହାତରେ ବୋଲିଂ କଲେ ଶ୍ରୀଲଙ୍କା ବୋଲର।
Here's Hashan Tillakaratne bowling left arm.
Bharat ଏବଂ Sri Lanka ମଧ୍ୟରେ ଗତକାଲି ଅନୁଷ୍ଠିତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପ୍ରଥମ ମ୍ୟାଚରେ ଶ୍ରୀଲଙ୍କାର କାମିନ୍ଦୁ ମେଣ୍ଡିସ ଏକ ଅନନ୍ୟ ଧରଣର ବୋଲିଂ କରିଥିଲେ।
And this is a fun over for the Sri Lankans. And now he's bowling right arm, so he's bowled the left arm and right arm in the one over.
bowling କରିବା ବେଳେ Kamindu Mendis ଏପରି ପ୍ରଦର୍ଶନ କରିଥିଲେ ଯେ cricket ଜଗତ ଆଶ୍ଚର୍ଯ୍ୟ ହୋଇଯାଇଥିଲା।
And that was the fun over for Sri Lanka. It's all over now. And Kenya complete their 50 overs at 254 for 7.
ସେ ଗୋଟିଏ ଓଭରରେ ଉଭୟ ଡାହାଣ ଏବଂ ବାମ ହାତରେ ବୋଲିଂ କରିଥିଲେ।
So Sri Lanka easy win.
ରତ୍ନଭଣ୍ଡାର ଚାବି ହଜା ନେଇ କାର୍ଯ୍ୟାନୁଷ୍ଠାନ ହେବ। ରତ୍ନଭଣ୍ଡାର ଚାବିକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ଦେଇଛନ୍ତି। ରତ୍ନଭଣ୍ଡାର ଚାବି ହଜିବା ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଚାବି ପହଲିକା ଗତ ସରକାର ବାବୁମାନେ କରିଥିଲେ। ପହଲିକା କରି ରତ୍ନଭଣ୍ଡାର ନ ଖୋଲିବାକୁ ଷଡ଼ଯନ୍ତ୍ର ହୋଇଥିଲା।